ଦିନକୁ ଦିନ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଦେଶରେ ଖୁବ୍ ଲୋକପ୍ରିୟ ହେଉଛି। ଆସନ୍ତା 4 ବର୍ଷ ମଧ୍ୟରେ ରେଳବାଇ ସମଗ୍ର ଦେଶରେ 400ଟି ବନ୍ଦେ ଭାରତ ଟ୍ରେନ୍ ଚଲାଇବାକୁ ଚାହୁଁଛି। ଏଥିମଧ୍ୟରେ ବନ୍ଦେ ଭାରତ ଚେୟାର ଟ୍ରେନ୍, ବନ୍ଦେ ଭାରତ ସ୍ଲିପର ଓ ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍ ରହିଛି। ସାରା ଦେଶରେ ଚର୍ଚ୍ଚା ପାଲଟିଥିବା ବନ୍ଦେ ଭାରତ ଟ୍ରେନ୍ର ସଫଳତା ପରେ ରେଲୱେ ବନ୍ଦେ ଭାରତ ଟ୍ରେନ୍ରେ ସ୍ଲିପର କୋଚ୍ ବିକଶିତ କରିବାର ପ୍ରକ୍ରିୟା ଆରମ୍ଭ କରିଛି। ବର୍ତ୍ତମାନ ଚଳାଚଳ କରୁଥିବା ରାଜଧାନୀ ଏକ୍ସପ୍ରେସ ଓ ଶତାବ୍ଦୀ ଏକ୍ସପ୍ରେସ ତୁଳନାରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ କେତେ ଭିନ୍ନ ଓ ଉନ୍ନତ ହେବ, ସେ ବିଷୟରେ ଆସନ୍ତୁ ଜାଣିବା। ରେଲୱେ ଏହିସବୁ କୋଚ୍କୁ ଖୁବ୍ ଶୀଘ୍ର ଲୋକଙ୍କ ମଧ୍ୟରେ ଆଣିବାକୁ ଯାଉଛି। ବନ୍ଦେ ଭାରତ ଟ୍ରେନ୍ ଗୁଡ଼ିକରେ ସାର୍ବଜନୀନ ବ୍ୟବହାର ପାଇଁ କେବଳ ସିଙ୍ଗଲ ସିଟ୍ର କୋଚ୍ ତିଆରି କରାଯାଇଛି। ଏହି କୋଚ୍ ଗୁଡ଼ିକରେ ନିଶ୍ଚିତ ରୂପେ ଭାରତୀୟ ରେଲୱେ ଉଦ୍ୟୋଗରେ ଏକ ବଡ଼ ପରିବର୍ତ୍ତନ ଆଣିବାର ଆଶା ରହିଛି। ଏହି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ମୋଟ 16ଟି କୋଚ୍ ରହିବ। ଏଥିରେ ତିନିଟି ପ୍ରକାର କୋଚ୍ ସାମିଲ ହେବ, ଯେଉଁଥିରେ 3 tier AC, 2 tier AC ଓ ଫାର୍ଷ୍ଟ କ୍ଲାସ୍ ଏସି। ମୋଟ 16ଟି କୋଚ୍ରେ 113ଟି ଟାୟାର ଏସି କୋଚ୍, 4ଟି 2 ଟାୟାର ଏସି କୋଚ୍ ଓ ଗୋଟିଏ ଫାର୍ଷ୍ଟ କ୍ଲାସ୍ ଏସି କୋଚ୍ ସାମିଲ ହେବାର ସମ୍ଭାବନା ରହିଛି। ଏହି ଟ୍ରେନ୍ରେ ମୋଟ 823 ଜଣ ଯାତ୍ରୀ ଯାତ୍ରା କରିପାରିବେ, ଯେଉଁଥିରେ 611 ଜଣ ଯାତ୍ରୀ 3 ଟାୟାର ଏସି କୋଚ୍ରେ, 188 ଜଣ ଯାତ୍ରୀ 2 ଟାୟାର ଏସି କୋଚ୍ରେ ଏବଂ 24 ଜଣ ଯାତ୍ରୀ ପ୍ରଥମ ଶ୍ରେଣୀ କୋଚ୍ରେ ଯାତ୍ରା କରିପାରିବେ। ମୁଖ୍ୟତଃ ଗଦିଯୁକ୍ତ ସେଜର ବ୍ୟବସ୍ଥା ଏହି ଟ୍ରେନ୍ରେ କରାଯିବ। ଏହାକୁ ରାଜଧାନୀ ଏକ୍ସପ୍ରେସ ଟ୍ରେନ୍ରେ ବସିବାର ସୁବିଧାଠାରୁ ଆହୁରି ଉନ୍ନତ କରାଯିବ। ଉକ୍ତ ଅତ୍ୟାଧୁନିକ ଟ୍ରେନ୍ର ଇଣ୍ଟେରିୟରକୁ ସବୁଜ, ହଳଦିଆ ଓ ଉଡ୍ କଲରର କରାଯିବ, ଯାହା ଦେଖିବାକୁ ଲାଗିବ ଆକର୍ଷଣୀୟ। ମଧ୍ୟଭାଗ ଓ ଉପର ବର୍ଥ ପାଇଁ ସିଡ଼ିର ସୁବିଧା ଦିଆଯିବ, ଯେଉଁଥିରେ ଯାତ୍ରୀମାନେ ସହଜରେ ଚଢ଼ିପାରିବେ। ଏହି ଟ୍ରେନ୍ର ସର୍ବସାଧାରଣ କ୍ଷେତ୍ରରେ ସେନ୍ସର ଲାଇଟ୍ ରହିବ। ଯେତେବେଳେ ଯାତ୍ରୀ ସେହି ଅଞ୍ଚଳରେ ପହଞ୍ଚିବେ ତ ଲାଇଟ୍ ଆପେ ଆପେ ଜଳିବ। ଯେବେ କୌଣସି ଯାତ୍ରୀ ନଥିବେ, ଲାଇଟ୍ ଆପଣା ଛାଏଁ ବନ୍ଦ ହୋଇଯିବ। ରାତିରେ ଭଲ ଆଲୋକ ପ୍ରଦାନ କରିବା ପାଇଁ ଆବଶ୍ୟକ ସ୍ଥାନରେ ଆଲୋକର ବ୍ୟବସ୍ଥା କରାଯିବ। ବିଶେଷ ଭାବେ ଯାତ୍ରୀଙ୍କ ରାସ୍ତାରେ ଆଲୋକ ପ୍ରଦାନ ପାଇଁ ନିମ୍ନ ଭାଗରେ ଏଲ୍ଇଡି ଲାଇଟ୍ ଷ୍ଟ୍ରିପ୍ ପ୍ରଦାନ କରାଯିବ। ଏହା ସେତେବେଳେ କାମ କରିବ ଯେତେବେଳେ ଯାତ୍ରୀ ସେଠାରେ ଚାଲୁଥିବେ। ଏହି ଆଲୋକ ଶୋଇଥିବା ଅନ୍ୟ ଯାତ୍ରୀଙ୍କୁ କୌଣସି ପ୍ରକାରରେ ସମସ୍ୟା ପକାଇବ ନାହିଁ। ଟ୍ରେନ୍ ଭିତରେ ଗୋଟିଏ ବଗିରୁ ଆଉ ଏକ ବଗିକୁ ଯିବାରେ ଡୋର୍ ଓ ଶୌଚାଳୟର ଡୋର୍ ସବୁ ଅଟୋମେଟିକ୍ ଭାବେ ଡିଜାଇନ୍ କରାଯିବ। ଏହା ମଧ୍ୟ ସେନ୍ସର ଆଧାରରେ ତିଆରି ହେବ। ଏଥିରେ ଟ୍ରେନ୍ରେ କୌଣସି ପ୍ରକାରର ଶବ୍ଦ ଶୁଣାଯିବ ନାହିଁ। ଉକ୍ତ ଟ୍ରେନ୍ରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ବିଶେଷ ଶୌଚାଳୟର ସୁବିଧା ରହିଛି। କେବଳ ଏତିକି ନୁହେଁ, ବର୍ତ୍ତମାନର ବନ୍ଦେ ଭାରତ ଟ୍ରେନ୍ ପରି ଟ୍ରେନ୍ରେ ଚଢ଼ୁଥିବା ଯାତ୍ରୀଙ୍କ ପାଇଁ ଅଟୋମେଟିକ୍ ଡୋର୍ ଲଗାଯାଇଛି। ଏହି ଟ୍ରେନ୍ରେ ଟଏଲେଟ୍ର କଥା ଯଦି କହିବା ତ ଏଥିରେ ବିମାନର ଟଏଲେଟ୍ ପରି ବାୟୋ ଟଏଲେଟ୍ ସିଷ୍ଟମ ଦିଆଯାଇଛି। ଉକ୍ତ ଟ୍ରେନ୍କୁ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଯାତ୍ରା କରିବ। ହେଲେ ସୁରକ୍ଷା ଦୃଷ୍ଟିରୁ ଟ୍ରେନ୍ଟି ପ୍ରତି ଘଣ୍ଟାରେ 160 କିଲୋମିଟର ଗତିରେ ଚାଲିବ। ଏଥିରେ ଯାତ୍ରୀଙ୍କ ପାଇଁ ଯାତ୍ରାର ସମୟ ହ୍ରାସ ପାଇବ। ଯାତ୍ରୀଙ୍କ ଟ୍ରେନ୍ ଯାତ୍ରା ହୋଇଯିବ ମଧୁର ଓ ମନୋରମ। Bureau report, Pramey news 7 digital.